अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଏବେ ଆଉ ଚୁପ୍ ହେଇକି ରହିପାରିବିନି। ତମେ ଏବେ ଏଇ ମୁହୂର୍ତ୍ତରେ ତମ ମାଆକୁ କୁହ, ମୋ ମାଆକୁ ସେ କ୍ଷମା ମାଗିବେ। ଆରେ କହିବାକୁ କ'ଣ ଚାହୁଁଛନ୍ତି ସେ? ଆମ ମା ପୁଅଙ୍କ ଭିତରେ ଥିବା ସମ୍ପର୍କକୁ ସେ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ମୋ ମାଆଙ୍କୁ ସେ ଯାହା ଚାହିଁଲେ ସେୟା କହିଦେଲେ। ଯଦି ମୋ ମା କିଛି କହିଦେଲେ ତାହେଲେ ସେଥିରେ ମୋ ମାଆଙ୍କର ଦୋଷ? ନେଇଯାଆନ୍ତୁ, ନେଇଯାଆନ୍ତୁ ଆପଣ ଆପଣଙ୍କ ଝିଅକୁ। ମଧୁ, ତମକୁ ଏ ଘରେ ରହିବା ପାଇଁ ହେଲେ ଏ ଘରର ସବୁ ନିୟମ କାନୁନ ମାନିବାକୁ ପଡ଼ିବ। ତମ ମାଆଙ୍କ ଭଳି କିଛି ଲୋକ ନିଜ ଝିଅର ଶାଶୁଘର କଥାରେ ମୁଣ୍ଡ ଖେଳି ତାଙ୍କ ସଂସାରକୁ ନଷ୍ଟ କରିଦେଉଛନ୍ତି।
ମାନସ, ଚୁପ୍ ରହ।
କ'ଣ ପାଇଁ ବାବା, କ'ଣ ପାଇଁ ଚୁପ୍ ରହିବି? ମୁଁ ଯାହା ବି କହୁଛି ଏକଦମ ଠିକ୍ କଥା କହୁଛି।
ତମେ ସବୁ କଣ କହିଯାଉଛ? ମୋ ମା ଏ ଘରକୁ ଆସି କେବେ କଣ କହିଛନ୍ତି କୁହ?
ମାନସ, ସେ ଗୁରୁଜନ, କିଛି କହିବା ପୂର୍ବରୁ ଚିନ୍ତା ତ କର। ତୋ ବ୍ୟବହାର ଦେଖିନା ମୋ ମୁଣ୍ଡ ବି କିଛି କାମ କରୁନି। ଆରେ ତତେ କ'ଣ ଆମେ ଏଇ ଶିକ୍ଷା ଦେଇଛୁ?
ଦାଦା, ଆପଣ ମାନସକୁ କଣ ଦୋଷ ଦଉଛନ୍ତି? ତାଙ୍କର କଣ ଭୁଲ? ଯଦି ମୋ ମା ଆସିକି ଏମିତି ଯୁକ୍ତିତର୍କ କରିଥାନ୍ତେ, ସେଟା କଣ ଭଲ ଲାଗିଥାନ୍ତା? ଆଉ ଯଦି ବି ଆସିଥାନ୍ତେ, ମୁଁ କଣ ଏମିତି କରିବାକୁ ଦେଇଥାନ୍ତି?
ମଧୁ, ତୁ ଆଉ କେତେ ସମୟ ଏଇଠି ଠିଆ ହେଇ ଏସବୁ କଥା ଶୁଣିବୁ? ତୁ ଏବେ ମୋ ସାଙ୍ଗରେ ଚାଲ। ତୋର ଏ ଘରୁ କିଛି ବି ନେଇକି ଯିବା ଦରକାର ନାହିଁ। ଏଇ ଗୋଟିଏ ଶାଢ଼ୀରେ ତୁ ମୋ ସାଙ୍ଗରେ ଯିବୁ। ଚାଲ ଏଠୁ, ଚାଲ ମଧୁ, ଚାଲ କହୁଛି।
ଶାନ୍ତ ହେଇଯାଆନ୍ତୁ ସମୁଦୁଣୀ, ଏତେ ରାଗନ୍ତୁନି। ଏମିତି କିଛି କରି ଦି ପରିବାର ଭିତରେ ଗୋଟେ ଅଘଟଣ ଘଟିବାକୁ ଦିଅନ୍ତୁନି।
ବାବା, ତାଙ୍କୁ ଅଟକାନ୍ତୁନି, ନେଇଯାଆନ୍ତୁ ଆପଣ ଆପଣଙ୍କ ଝିଅକୁ। ଯଦି ୟା ଦ୍ୱାରା ଆପଣଙ୍କ ଝିଅ ଖୁସିରେ ରହିବେ ତାହେଲେ ତାଙ୍କୁ ଖୁସିରେ ରହିବାକୁ ଦିଆଯାଉ। କିନ୍ତୁ ମୁଁ ଯାହା କରିଛି, ମୁଁ ଯାହା କହିଛି, ସେଥିପାଇଁ ମୋ ମନ ଭିତରେ ଟିକେ ହେଲେ ବି ପଶ୍ଚାତାପ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।